କଟକ ଜିଲ୍ଲାରୁ 5 ଲକ୍ଷ ସଭ୍ୟ ସଂଗ୍ରହ କରିବ ବିଜେଡି। ସେଥିଲାଗି ଖସଡ଼ା ପ୍ରସ୍ତୁତ କରିଛନ୍ତି ଜିଲ୍ଲାର ବରିଷ୍ଠ ନେତାମାନେ। ସାଧାରଣ ନିର୍ବାଚନ ପରେ ଶୁକ୍ରବାର ପ୍ରଥମ ଥର ଲାଗି କଟକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ବୈଠକରେ ସଦସ୍ୟତା ଅଭିଯାନକୁ ନେଇ ବିଶେଷ ଭାବେ ଆଲୋଚନା ହୋଇଛି। କିନ୍ତୁ ଦଳ ଭିତରେ ଥିବା ପୁରୁଖା କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ଭଳି ଅଭିଯୋଗ ବି ସାମ୍ନାକୁ ଆସିଛି।
ସାଧାରଣ ନିର୍ବାଚନ ପରେ ଶୁକ୍ରବାର ପ୍ରଥମ ଥର ଲାଗି କଟକ ଜିଲ୍ଲାର ବରିଷ୍ଠ ବିଜେଡି ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଆଗକୁ ପୌର ନିର୍ବାଚନ ଥିବାରୁ ଦଳର ସ୍ଥିତିକୁ ମଜବୁତ କରିବା ଲାଗି ନେତାମାନେ ମାନସ ମନ୍ଥନ କରିଛନ୍ତି। ତା ସହିତ କଟକ ଜିଲ୍ଲାରୁ କିପରି 5 ଲକ୍ଷ ସଭ୍ୟ ସଂଗ୍ରହ କରିହେବ, ସେ ନେଇ ବରିଷ୍ଠ ନେତାମାନେ ଦଳୀୟ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି। ଏଥର ସଦସ୍ୟତା ଅଭିଯାନରେ ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ପ୍ରତ୍ୟେକ ସଦସ୍ୟଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆଣିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ସେଥିଲାଗି ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳମାନଙ୍କରେ ବୈଠକ କରାଯିବ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି।
ପ୍ରତ୍ୟେକଟି ବ୍ଲକ, 14ଟି କଟକର ବ୍ଲକରେ ଏବଂ ଏନ୍ଏସି 2ଟି ଏବଂ କର୍ପୋରେସନ ଆମର ଯେଉଁ 2ଟି ଅଛି, ସେଠି ସବୁ ସେପାରେଟ୍ ଗୋଟେ କାର୍ଯ୍ୟକାରିଣୀ ବୈଠକ ଡକାଯିବ। ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ଓଡ଼ିଶାବାସୀ, ତାଙ୍କୁ କେମିତି ଗଭର୍ଣ୍ଣାନ୍ସ ଦିଆହେବ, ଓଡ଼ିଶାକୁ କେମିତି ଟ୍ରାନ୍ସଫର୍ମ କରାଯିବ, ସେ ବିଷୟରେ ତାଙ୍କୁ ଆମମାନେ ସେସବୁ ବିଷୟରେ ଚର୍ଚ୍ଚା ହେବ ଏବଂ ସଭ୍ୟ ସଂଗ୍ରହ କରାଯିବ।
ଗତ ସାଧାରଣ ନିର୍ବାଚନରେ କେବଳ ବାରବାଟୀ କଟକ ଆସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 8ଟି ବିଧାନସଭା କ୍ଷେତ୍ରରେ ବାଜିମାତ କରିଛି ବିଜେଡି। ତା ସତ୍ତ୍ୱେ ବି ଦଳ ଭିତରେ ଅସନ୍ତୋଷ ରହିଛି। ଏହା କହିଛନ୍ତି କଟକ ସଦର ବଡ଼ମ୍ବା ଓ ଆଠଗଡ଼ ବ୍ଲକର ଛାମୁଆ ନେତାମାନେ। ସେପଟେ ଏହାର ଜବାବ ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ଯେ ଯେଉଁ ଦାୟିତ୍ୱ ଆମ ପାଖରେ ଅଛି, ଯେଉଁ ଦାୟିତ୍ୱ ଲୋକ ଆମକୁ ଦେଇଛନ୍ତି, ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ତାକୁ ଆମେ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରୁଛନ୍ତି କି ନାହିଁ, କ୍ରିୟାନ୍ୱୟନ କରିପାରୁଛନ୍ତି କି ନାହିଁ, ସେ ପାଇଁ ଆମେ ଉତ୍ତରଦାୟୀ ରହିବା। ଅଧିକ ପରିମାଣରେ ଏ ବୈଠକ ବସୁ, ଆମେ ଅଧିକ ଭଲ ଭାବରେ ଲୋକଙ୍କ ସହିତ ମିଶିପାରିବା, ତାହେଲେ ଆହୁରି ଅଧିକ ଆମେ କ୍ରିୟାନ୍ୱୟନ କରିପାରିବା।
ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀଙ୍କ ସମେତ ମନ୍ତ୍ରୀ ପ୍ରତାପ ଜେନା ସାମିଲ ହୋଇଥିଲେ। କିନ୍ତୁ ବଡ଼ମ୍ବା, ନିଆଳି, କଟକ ସଦର, ଚୌଦ୍ୱାର କଟକ, ବାଙ୍କି ଏବଂ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୈଠକରେ ଉପସ୍ଥିତ ନଥିଲେ। ତେଣୁ ଦଳ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି, ତାହା କେତେ ମାତ୍ରାରେ ସଫଳ ହେବ ତାହା ଏବେଠାରୁ କହିବା ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।